କି ଖୁସି!
ତ ବର୍ତ୍ତମାନ ତ ଆମେ ରୁମ୍ରୁ ଟୋଟାଲି ବାହାରିକିରି ପୁରା ପଳାଇ ଆସିଲୁ, ପୁରା ଫୁଲ୍ ରେଡ଼ି ହେଇକି। ବାକି ରହିଲା ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ ଆଜିର ଯେଉଁ ଜୟ ଜଗନ୍ନାଥଙ୍କ ନାଁରେ ପୁରା ସ୍ପେଶିଆଲ୍ ଅଛି, କାରଣ ଆପଣମାନେ ଜାଣିସାରିଥିବେ କ'ଣ ସ୍ପେଶିଆଲ୍ ଅଛି। ତ ମୋର ବିଶ୍ୱାସ ହେଉନି ମୁଁ ପୁରୀ ମନ୍ଦିର ଯିବି। ଯେପର୍ଯ୍ୟନ୍ତ ମାନେ ଯାଏ ସେ ଜାଗାକୁ ଯାଇକିରି ଯେପର୍ଯ୍ୟନ୍ତ ପହଞ୍ଚିନି, ସେ ପର୍ଯ୍ୟନ୍ତ ମୋର ବିଶ୍ୱାସ ହେଉନି କି ମୁଁ ମନ୍ଦିର ଯାଉଛି। କାରଣ ସେ ଜାଗା ଏମିତିକି ଲୋକେ ତାଙ୍କ ଦୁଆର ବନ୍ଧକୁ ଯାଇକି ବି ଫେରିକି ଆସୁଛନ୍ତି। ତ ଯାହାର ବି ମାନେ ଡୋରି ଥିବ ନା, ସେ ଯାଇକି ଯେମିତି ବି ହଉ ଯେଉଁ ପଟରେ ହଉ ପହଞ୍ଚିବ। ଯେମିତିକି ମୋର ବିନା ପ୍ଲାନିଂରେ ମୁଁ ବି ଜାଣିନି ଏଇଟା ହେଉଛି ପୁରୁଷୋତ୍ତମ ମାସ। ଏଇ ମାସରେ ଯିବାଟା ବହୁତ ହି ଭଲ, କାରଣ ଏଇ ମାସରେ ଯାହା ବି ତୁମେ ଭକ୍ତି ରିଲେଟେଡ଼୍ ଯାହା କରିଥିବ, ସେଇଟା ଦ୍ୱିଗୁଣିତ ହେଇଯାଏ। ତ ସେଥିପାଇଁ ମୁଁ ମାନେ ଭାବିଥିଲି ଆସିକିରି, ଯେହେତୁ ଛୋଟବେଳୁ ମୁଁ ଥରେ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ମୁଁ ଯାଇଥିଲି। ବର୍ତ୍ତମାନ ଆସିକିରି 15-20 ବର୍ଷ ଗ୍ୟାପ୍ ହେଇଗଲାଣି, ମୁଁ ଯାଇନଥିଲି। ତ ଫାଇନାଲି ମୁଁ ଯାଉଛି, ସେଇଟା ମୋର ବିଶ୍ୱାସ ହେଉନି। ତ ଯେପର୍ଯ୍ୟନ୍ତ ସେ ଜାଗାକୁ ପହଞ୍ଚି ସାରିଲା ପରେ ଯାଇ ମୋର ବିଶ୍ୱାସ ହେବ କି ହଁ, ମୁଁ ମନ୍ଦିର ଯାଇଥିଲି, ମୁଁ ଦର୍ଶନ କରିକି ଆସିଛି। ତ ସେଇ ଟାଇପ୍ର ମନରେ ବି ଭାବନା ଚାଲିଥିଲା, କାରଣ ଲୋକେ ଯାଇକି ବି ଫେରିକି ଆସୁଛନ୍ତି। ସେଟା ବି ମୁଁ ଭାବୁଛି କାଳେ ମୁଁ ଯାଇକିରି ଦର୍ଶନ ନ କରି ପଳେଇ ଆସିବି। ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ମାଇଣ୍ଡରେ ଚାଲିଛି, କିନ୍ତୁ ଆଶା ଅଛି କାଳେ ଦର୍ଶନ କରିକି ଆସିବି। ତ ବର୍ତ୍ତମାନ ଆମେ ଆସିକି ରୋଡ଼ ପାଖରେ ପହଞ୍ଚିଗଲୁଣି। ଏଠି ଆମେ ଅଟୋକୁ ଅପେକ୍ଷା କରିଥିଲୁ, ଅଟୋ ଆସିକି ବି ପହଞ୍ଚିଲା। ଅଟୋରେ ତ ବସିକି ଯିବୁ ମେନ୍ ରୋଡ଼ ପର୍ଯ୍ୟନ୍ତ, ସେଠୁ ବସ୍ରେ ଯିବାର ଅଛି। ଆଉ ଗୋଟେ କଥା, ଆଜି ପାଗ ଏତେ ସୁନ୍ଦର ଦେଇଛି। ପୂର୍ବଦିନ ଏମିତି ଖରା ବାହାରି ହେଉନଥିଲା, ଆଜି ଖରାଟା ନାହିଁ। ତ ମେ ମାସ ଲାଷ୍ଟ ଆଡ଼କୁ ବୋଧେ ମୁଁ ଯାଇଥିଲି ପୁରୀ। ତ ଭିଡ଼ିଓଟା କିନ୍ତୁ ଛାଡ଼ିବା ମୋର ଅଲରେଡ଼ି 15 ଦିନ ଭଳିଆ ପୁରା ଲେଟ୍ ହେଇଗଲା, କାରଣ ମୋ ଦେହ ବି ନଥିଲା ଭଲ। ତ ମୁଁ ସେଥିପାଇଁ ଭିଡ଼ିଓଟା ବି ଛାଡ଼ିବାରେ ଧ୍ୟାନ ଦେଉନଥିଲି। ହଁ, ତ ଫାଇନାଲି ବସିଗଲି ଅଟୋରେ, ମାନେ ଗାଡ଼ିରେ ବସିକିରି ମୁଁ ଯାଉଛି। ମୁଁ ବି ଭାବୁଛି ସତରେ ମୁଁ ମନ୍ଦିର ଯାଉଛି ତି, ମୋର ବିଶ୍ୱାସ ହେଉନି। ତ ବର୍ତ୍ତମାନ ତ ବସ୍ ଷ୍ଟପ୍ରେ ଆସିକି ଆମେ ପହଞ୍ଚିଗଲୁ। ଦେଖିଲି କି ପାରାମାନେ ବହୁତ ସାରା ଖାଉଛନ୍ତି। କିଏ ଦେଉଛନ୍ତି? ଏଠି ଜଣେ ଅଛନ୍ତି, ସେ ଖାଇବା ଦେଉଛନ୍ତି। ପାରା ତାଙ୍କର ବହୁତ ଆନନ୍ଦରେ ଖାଉଛନ୍ତି। ଆଉ ମୁଁ ବି ଏଠି କ୍ୟାପଚର୍ କରିବାରେ ଲାଗି ପଡ଼ିଥିଲି ଭିଡ଼ିଓଟା। ତାପରେ ଆମେ ଅପେକ୍ଷା କରିଛୁ ବି ବସ୍ ଆସିବ, ଆମେ ବସ୍ରେ ବସିକି ଯିବୁ। ତ ସେଇ ସମୟ ଭିତରେ ପାରାମାନେ କେଉଁ ଭଳିଆ ଖାଉଛନ୍ତି ଆପଣମାନେ ଦେଖନ୍ତୁ କି ଖୁସିରେ। ତାପରେ ସକାଳ ଟାଇମ୍ଟା ବଢ଼ିଆ ବଢ଼ିଆ ଲାଗୁଛି, ଖରା ଯେହେତୁ ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତ କିଛି ସମୟ ଅପେକ୍ଷା କଲା ପରେ ଯାଇ ଆମର ବସ୍ ଆସିଥିଲା। ଆମେ ବସ୍ରେ ବସିକି ଯାଇଥିଲୁ। ତ ପୁରୀ ନାଁ ଦେଖିଲେ ପୁରା ମୋତେ ଏକ୍ସାଇଟେଡ଼୍ ଲାଗୁଛି, ହାଏ ମୁଁ ଆଜି ଯାଉଛି। ତ ମାନେ ମୁଁ ଆସିବି ବୋଲିକିରି ମନ୍ଦିର ମୋତେ ମାନେ ଅଜବ ପ୍ରକାର ଲାଗୁଛି, ମୁଁ ଯାଉଛି ପୁରୀ, ଟିକେ ବିଶ୍ୱାସ ହେଉନି, ମାନେ ଅଲଗା ପ୍ରକାର ପୁରା ଲାଗୁଛି। ତାପରେ ସେଇଠୁ ଆଉ ଗୋଟେ କଥା, ଆମେ ଯେଉଁ ଆସିଛୁ ତା ପୂର୍ବ ରାତିରେ ଆମେ ଭାବିଥିଲୁ କି ଆମେ ଇସ୍କନ ମନ୍ଦିର ଯିବୁ, କିନ୍ତୁ କୃଷ୍ଣ ସିଧା ପଠାଇଦେଲେ ପୁରୀ ଧାମକୁ। ଭାବିଲେ ବୋଧେ ଛୁଆଟା ଯାଇନି ତ ଯାଉ, ସେଇଆ କି କ'ଣ। ମାନେ ମୁଁ କେବେଠାରୁ ବି ଭାବିଲିଣି, କେତେଥର ପ୍ଲାନିଂ କଲିଣି ଆସିବା ପାଇଁ, ହେଲେ ଆସିପାରେ ନା। ହେଲେ କେମିତି କ'ଣ ଏଥରକ ବିନା ପ୍ଲାନିଂରେ ହଠାତ୍ ପୁରା ବାହାରିକିରି ଆସିଛି, ତ ସେଇଟା ମୋତେ ଖୁସି ଲାଗୁଛି। ତ ବର୍ତ୍ତମାନ ମୁଁ ସେ ମୋ ବସ୍ରୁ ଓହ୍ଲେଇକିରି ଜେନେରାଲ ବସ୍ରେ ବସିକିରି ତ ବର୍ତ୍ତମାନ ଆମେ ଚାଲିଲୁ। ଦେଖିପାରୁଥିବେ ବାହାରର ଦୃଶ୍ୟଟା କେତେ ସୁନ୍ଦର। ଆଉ ବାକି ରହିଲା ମୋତେ ମୋ ମାଇଣ୍ଡରେ ଖାଲି ଚାଲିଛି ମୁଁ ଦେଖିପାରିବି ତ। ତାପରେ ସେଇଠୁ ମୋ କିଛି ସମୟ ଟାଇମ୍ ତ ଲାଗିଥିଲା। ତାପରେ ମୁଁ ସେଇ ସମୟ ଭିତରେ ଗାଡ଼ିରେ ବସିଲା ବେଳେ ହରିନାମ ବି ଧରିକିରି ଯାଉଥିଲି। ତା ଭିତରେ ମୋର ଜପ ବି ହେଇଯାଇଥିଲା କିଛି 13-14 ମାଳା ହେଇଯାଇଥିଲା। ତାପରେ ମୁଁ ଟିକେ ଫାଙ୍କା ପାଇଲା ପରେ ଭିଡ଼ିଓଟା କରିଥିଲି। ତ ଲୋକେ ତ କେତେ ଥର ଯାଇକିରି ପୁରୀ ଆସିଲେଣି, ଆପଣମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଜେ ବି କେତେଥର ଯାଇକିରି ଆସିସାରିବେନି, 3-4 ଥର କି 15-20 ଥର ହେଇସାରିବନି। କିନ୍ତୁ ମୁଁ ଯେହେତୁ ଛୋଟବେଳେ ମାତ୍ର ଥରେ ଯାଇଥିଲି, ବର୍ତ୍ତମାନ ଆସିକିରି ଏତେ ଗ୍ୟାପ୍ ବର୍ଷରେ ମୁଁ ଯାଉଛି, ତ ମୋତେ ଟିକେ ଅଲଗା ପ୍ରକାର ଲାଗୁଛି। ମାନେ ବେଶ ଗାଡ଼ିରେ ବସିଛି, ଅବଶ୍ୟ ମୋର ବିଶ୍ୱାସ ହେଉନି ମୁଁ ଯାଉଛି ବୋଲିକିରି। ଅଲଗା ପ୍ରକାର ହିଁ ଲାଗୁଛି ପୁରା। କେମିତି ଯାଇକି ପହଞ୍ଚିବି, ତ ସେଇଟା ବି ଭାବୁଛି। ତାପରେ ଯେହେତୁ ଏଇଟା ପୁରୁଷୋତ୍ତମ ମାସ ଚାଲିଛି ବା ମଳ ମାସ ବି କୁହାଯାଏ ଏଇଟା, ତ ମୁଁ ମେ ମାସ ଲାଷ୍ଟ ୱିକ୍ ଆଡ଼କୁ ଯାଇଥିଲି। ତ ଏ ମନ୍ଦିରରେ ବି ଏଇ ମାସରେ ପ୍ରବଳ ଲୋକ, ପୁରା ଭିଡ଼ ପ୍ରବଳ ବି ହୁଅନ୍ତି। ଆଉ ବାକି ରହିଲା ଆଉ କିଛି ସମୟ ପରେ, ଆଉ ଅଳ୍ପ ସମୟ ରହିଲା ଆମେ ପହଞ୍ଚିବାକୁ। ତ ତାପରେ ଏଠି ଯେଉଁ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଟିକେ ଆଗକୁ କ'ଣ ନା 18 ନଳା କହନ୍ତି। ଆଉ ଏଇଟା ବି ମାନେ ମୁଁ କ୍ୟାପଚର୍ କରିଦେଇଥିଲି, ବଢ଼ିଆ ସେ ଦେଖାଯାଉଥିଲା, ଯେହେତୁ ଭିଉଟା ବହୁତ ସୁନ୍ଦର ଆସିଥିଲା। 18 ନଳା କ'ଣ ପାଇଁ କୁହନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଲି କି 18 ନଳା ଏଇଟା କୁହନ୍ତି। ଏଠି ଆମେ ବଡ଼ଦାଣ୍ଡରେ ପହଞ୍ଚି ଗଲୁ। ଏଠି ଯେତେବେଳେ ପହଞ୍ଚି ସାରିଲା ପରେ ଆହୁରି ଟିକେ ଟିକେ ଏକ୍ସାଇଟେଡ଼ ବଢ଼ି ଯାଉଥାଏ। ମାନେ ଏଠି ଆସି ପହଞ୍ଚି ଗଲେଣି, ଦର୍ଶନ କରିବି କି ନାହିଁ, କରିପାରିବି ତ? ଏସବୁ ମୁଁ ଆଗରୁ ଶୁଣିଛି କି ଜଣେ ଜଣେ ଯାଇକି ଫେରିକି ଯେହେତୁ ଆସନ୍ତି, ମୋର ସେଇ ସବୁ ମାଇଣ୍ଡରେ ଚାଲିଛି। ତାପରେ ଆମେ ଡାଇରେକ୍ଟ ଏଠି ପହଞ୍ଚିଲା ପରେ ଅଟୋରେ ବସିକିରି ତ ଗଲୁ ଆମେ ପୁରୀ ମନ୍ଦିର ପାଖକୁ। ତ ନୁହଁ, ସେ 5 ମିନିଟ୍ ଖଣ୍ଡେ ଦୂରରେ ଛାଡ଼ିଲେ। ତାପରେ ଆମେ ସେଠୁ ଚାଲିକିରି ସେଠି ଷ୍ଟାଣ୍ଡରେ ସବୁ ଜିନିଷପତ୍ର ରଖିଥିଲୁ। କିନ୍ତୁ ଏଠି ଯେତେବେଳେ ଏଠି ଆମେ ଯାଉଛୁ ନା, ମାନେ ମୁଁ ଅନେଇଲା ବେଳକୁ ମୁଁ ତ ଅପୋଜିଟ୍ ସାଇଡ଼୍ରେ ବସିଛି, ମୁଁ ପଛୁଆ ହେଇକିରି ବସିଛି, ଜାଗା ନଥିଲା। ତ ସେଠି ସେପଟରେ କିନ୍ତୁ ମନ୍ଦିର ପୁରା ଦେଖାଗଲାଣି, ମାନେ ପୁରା ଅଜବ ପ୍ରକାର ଲାଗୁଛି। ମନ୍ଦିର ଦେଖାଗଲାଣି, ମୁଁ ଆସିକିରି ମନ୍ଦିର ପାଖରେ ହେଲିଣି, ମୋର ବିଶ୍ୱାସ ହେଉନି। ତାପରେ ସେଇଠୁ ଏଠି ଆମର କିଛି ବାଟ ଗଲା ପରେ ଆମେ ପୁରା ଚାଲିକି ଯାଇଥିଲୁ।
ଇଏ ନେବେନି, ମୁଁ ଦେବିନି।
ତ ଫାଇନାଲି ତ 9ଟାରେ, 9ଟା ପରେ ଆସି ଆମେ ପହଞ୍ଚିଗଲୁ ଏଇ ଜାଗାରେ ପୁରା ଏଠି।
କି ଖୁସି! ଆଉ 32ଟା ଦାନ୍ତ ଦେଖାଗଲାଣି ଦିଦିଙ୍କର। ସେଇଠିକୁ ଦେଖିବା, ସେଇଠିକୁ।
କୁଟୁଲି ଆମର।
ଆସିଲା ପରେ ଆମେ ଟିକେ ପଇଡ଼ ପାଣି ପିଇ ଦେଇଥିଲୁ, କାରଣ ସେଠି ବୋଧେ ଆମେ କେତେ ସମୟ ଧାଡ଼ିରେ ଛିଡ଼ା ହେବୁ ସେଇଟା ତ ଆମେ ଜାଣିନେ। ଆଉ ଯେହେତୁ ପଇଡ଼ ପାଣି ଟିକେ ପିଇଦେଲେ ଟିକେ ଭଲ ଲାଗିବ, ଆରାମସେ ଆମେ ଛିଡ଼ା ହେଇପାରିବୁ, ଅପେକ୍ଷା କରିପାରିବୁ। ଆମେ ଏଇଠି ପଇଡ଼ ପାଣି ପିଇବା ସମୟରେ ଗୋଟେ ଅଲଗା ପିଲା ଛୁଆଟା ଆସିକିରି ଏଇଠି ଛିଡ଼ା ହେଇଯାଇଥିଲା। ଇଏ ଲୋକ ଭାବିଥିଲେ କି ସେ ପିଲା ହେଉଛି ଆମର, ତ ସିଏ ତାକୁ ମଧ୍ୟ ଦେଇ ଦେଇଥିଲେ। ଯେତେବେଳେ ଆମେ ଏଇଠି ପେମେଣ୍ଟ କରିଲୁ, ପେମେଣ୍ଟ କଲା ପରେ ସେ ସେଇଠୁ ଜାଣିଲେ କି ସେ ଅଲଗା ପିଲା ଥିଲା। ଯାହାର ଯେଉଁ ଜିନିଷ ପ୍ରାପ୍ତ ହେବାର ଥିବ ନା, ତାକୁ ନିଶ୍ଚିତ ପ୍ରାପ୍ତ ହେବ। ଛୁଆ ଝିଅଟା ପାଖରୁ ପଇସା ବି ନେଇନଥିଲେ। ହଁ।
ତମେ କହିଲ ତମ ଥିଲା।
ତ ଏଠି ମାନେ ରଥ ପାଇଁ ବି ସବୁ ଚାଲିଛି ଏଇ କାମ, ଯେହେତୁ ରଥଯାତ୍ରା ଆଗକୁ ଆସୁଛି, ରଥ ପାଇଁ ବି କାମ ଚାଲିଥିଲା। କେତେ ବଡ଼ ବଡ଼ କାଠ ଥୁଆ ହେଇଛି, ମାନେ ଏତେ ବଡ଼ ରଥ ହେବ ନା। ଖରା ତ ଅବଶ୍ୟ ଏତେ ନଥିଲା, କିନ୍ତୁ ଗୁଳୁଗୁଳିଟା ହେଉଥିଲା, ମାନେ ଗରମଟା ହେଉଥିଲା ଜୋରସୋରରେ ପୁରା। ଯେଉଁ ତିଲକଟା ଲଗେଇକି ଆସିଥିଲି ନା, ସେ ଯେଉଁ ଗୁଳୁଗୁଳି ହେଉଛି, ଝାଳ ହେଉଛି, ସେ ତିଲକ ବି ଟିକେ ଛାପା ଛାପା ହେଇଯାଇଥିଲା ଟିକେ ଟିକେ। ଯାହା ହଉ, ବର୍ତ୍ତମାନ ତ ପୁରା ମୁଁ ମନ୍ଦିର ନିକଟରେ ଆସିକି ପୁରା ପହଞ୍ଚିଗଲି। ଯାହା ମୁଁ ମାନେ ମନ୍ଦିରକୁ ଆସିବା ଇଏରେ ହିଁ ଯାହା ଭିଡ଼ିଓ କରିଥିଲି। ତାପରେ ମୁଁ 4 ଘଣ୍ଟା ଛିଡ଼ା ହେଲା ପରେ, ଅପେକ୍ଷା କଲା ପରେ ଦର୍ଶନ ହେବ ବୋଲି ମାନେ ଜଗାକୁ ଯାହା ହଉ ଦର୍ଶନ ହେଇଥିଲା। ଦର୍ଶନ ମାନେ ମୁଁ ଗଲାବେଳେ ଯାହା ଭିଡ଼ିଓ କରିଥିଲି, ଦର୍ଶନ କରି ଆସି ସାରିଲା ପରେ ମୁଁ ଆଉ ଟୋଟାଲ୍ ଭିଡ଼ିଓ ବି କିଛି ବି କରିପାରିନଥିଲି। ମୋ ମାଇଣ୍ଡରେ କିଛି ବି ନଥିଲା ଭିଡ଼ିଓ କରିବାର, ମାନେ ମୋ ମାଇଣ୍ଡ ପୁରା ଷ୍ଟପ୍ ହେଇଯାଇଥିଲା, ମାନେ ପୁରା ଫାଙ୍କା ହେଇଯାଇଥିଲା। ମୁଁ ଭିଡ଼ିଓ କିଛି ବି ଆସିଲା ପରେ, ଦର୍ଶନ କରିସାରିଲା ପରେ ଭିଡ଼ିଓ କିଛି କରିନଥିଲି। ଯାହା ତାପରେ ଆମେ ଦର୍ଶନ କରିସାରିଲା ପରେ ଅବଢ଼ା ଖାଇଥିଲୁ। ତା।